ପୁରା ସମ୍ପୂର୍ଣ୍ଣ ଦେହରୁ ପୋଷାକ ଖୋଲି ଦେଇକି ଆଜ୍ଞା ଭିଣେଇ ଆଉ ଦିଦି ସହିତ ଆଜ୍ଞା ଭିଡ଼ିଓ କଲେ ଆଜ୍ଞା। ସବୁ ଟୋଟାଲ୍ 9 ସତରେ ଆଜ୍ଞା ଥିଲେ। କାଲି ଆଜ୍ଞା ଦିନ 12ଟାରେ ଆଜ୍ଞା, ପରଦିନ ଆଜ୍ଞା 12 ତାରିଖ ଦିନ ବାହାଘର ଆଜ୍ଞା 12ଟା 12:30 ବେଳୁ ବାହାଘର ଆଜ୍ଞା ଷ୍ଟାର୍ଟିଂ ହେଲା। ବାହାଘର ଆଜ୍ଞା ସରିଲା ଆମର, ବାହାଘର ଆଜ୍ଞା ସରିଲା ରାତି ମାନେ ସନ୍ଧ୍ୟା 6ଟା ବେଳୁ ସରିଲା ଆଜ୍ଞା। 6ଟା ବେଳୁ ସରିଲା ଆଜ୍ଞା। ତାପରେ ଭୋଜି ଭାତ ସବୁ ସରିଲା ବେଳୁ ମାନେ ସମସ୍ତେ ଗେଷ୍ଟ ସମସ୍ତେ ଯାଇସାରିଲେ, 2ଟା 2:30 ରାତି ଆଜ୍ଞା ହେଲା। 2ଟା 2:30 ରାତି ହେଲା ପରେ ଆଜ୍ଞା ତାପରେ ମୋତେ ଆଜ୍ଞା ଟାଇଟ୍ ଲାଗିଲା, ମୁଁ ଯାଇକି ଶୋଇଲି। ଶୋଇଲା ପରେ ଆଜ୍ଞା ରାତି 3ଟା କି 3:30 ହେବ ଆଜ୍ଞା, ସେଇ ଟାଇମ୍ରେ ଆଜ୍ଞା ମାନେ ମୋ ୱାଇଫ୍ ଆଜ୍ଞା ଭିଡ଼ିଓ କଲ୍ରେ ମାନେ ପୁରା ମାନେ ଦେହରୁ ପୁରା କାଢ଼ି ଦେଇକି ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଦେହରୁ ପୋଷାକ ଖୋଲି ଦେଇକି ଆଜ୍ଞା ମାନେ ଭିଡ଼ିଓ କଲ୍ରେ ଟୋଟାଲ୍ ତାଙ୍କ ଭିଣେଇ ସହିତ ଆଜ୍ଞା, ଭିଣେଇ ଆଉ ଦିଦି ସହିତ ଆଜ୍ଞା ଭିଡ଼ିଓ କଲେ ଆଜ୍ଞା। ସବୁ ଟୋଟାଲ୍ ମାନେ 9 ସତରେ ଆଜ୍ଞା ଥିଲେ। ତ ମୁଁ କହିଲି ଆଜ୍ଞା, ନନ୍ଦିନୀ, ଇଏ କ'ଣ ଏମିତି କ'ଣ କରୁଛ, ଏଇଟା କ'ଣ ଠିକ୍ କି ନନ୍ଦିନୀ? ତାପରେ ଆଜ୍ଞା ମୋତେ କହିଲେ, ଆଉ ମୋର ସେମିତି ଭୁଲ ହେବନି, ତମେ ଗୋଟେ କାମ କର, ମୋତେ ଏଇ ଗୋଟେ ଥର କ୍ଷମା କରିଦିଅ, ମୁଁ ଆଉ ଦିନେ ସେମିତି ଭୁଲ କରିବିନି। ତାପରେ ମୁଁ କହିଲି ଆଜ୍ଞା, ହଉ ଠିକ୍ ଅଛି ନନ୍ଦିନୀ, ତମେ ଯଦି କହୁଛ ମୁଁ ଆଜି ତୁମକୁ ଛାଡ଼ି ଦେଉଛି, ତମେ ଏମିତି ଗୋଟେ ଦିନ କରିବନି ଆଉ ଏମିତି ତମେ ତ କାଲି ବାହା ହେଇଛ, ତମେ ଏବେକା ଏମିତି କଲେ କ'ଣ ଭଲ କି? ତାପରେ ଆଜ୍ଞା ମୁଁ କହିକି ଶୋଇପଡ଼ିଲି। ଶୋଇପଡ଼ିଲି, ସକାଳ ହେଲା। ସକାଳ ହେଲା ଆଜ୍ଞା। ତାପରେ ମୋତେ କହିଲେ, ଗାଧା ଗାଧି ସରିଲା 9:30 ବେଳେ ମୋତେ କହିଲେ, ମୋତେ ସେ ଝିଅ ଆଜ୍ଞା କହିଲା, ଗୋଟେ କାମ କର, ଆମେ ଯିବା, ମୁଁ ମାନସିକ କରିଥିଲି, ମନ୍ଦିରକୁ ଯିବା। ତାପରେ ଆଜ୍ଞା ମିଶିକି ଆମେ ମନ୍ଦିରକୁ ବାହାରିଲୁ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଘରେ କହିଦେଉଛି, ମନ୍ଦିରକୁ ଆମେ ଯିବା ବୋଲି କହିକି ତାପରେ ଘରେ ମୋ ବାବାକୁ ବୋଉ କହିଲି। ତାପରେ ଆଜ୍ଞା ମନ୍ଦିରକୁ ଯିବା ଆଜ୍ଞା ଆମେ ଆସିଲୁ। ମୁଁ ଆଜ୍ଞା ପ୍ରଥମେ ଆସିଲି ଆମର ଇସ୍କେଲ ମଠ ଆଜ୍ଞା ଆସିଲି। ଇସ୍କେଲ ମଠ ଯେମିତି ଆସିଲି ଆଜ୍ଞା, ସେ ଝିଅ ମନା କଲା, କହିଲା ନାଇଁ, ମୁଁ ଏଇଠି ନାଇଁ, ମୁଁ ମାନସିକ କରିଥିଲି ଲିଙ୍ଗରାଜ ମନ୍ଦିରରେ। ତାପରେ ଆଜ୍ଞା ଲିଙ୍ଗରାଜ ମନ୍ଦିରରେ ଯେମିତି ପହଞ୍ଚିଲୁ ଆଜ୍ଞା, ସେଇଠୁ ତାଙ୍କ ମା, ତାଙ୍କ ବାପା, ମାନେ ତାଙ୍କ ଫ୍ୟାମିଲି ସହିତ, ତାଙ୍କ ଭିଣେଇ ସମସ୍ତ ସହିତ ଆଜ୍ଞା ସେଠି ଠିଆ ହେଇଥିଲେ, ଉପସ୍ଥିତ ଥିଲେ। ତାପରେ ଆଜ୍ଞା ଉପସ୍ଥିତ ଯେମିତି ଥିଲେ, ସେ ଝିଅ ସମସ୍ତ ଆଗରେ ଆଜ୍ଞା ମାନେ ଯିବା ପାଇଁ ଯେତେବେଳେ ଗଲେ, କେତେବେଳେ ମୁଁ ହାତରେ ଧରିଥିଲି, ହାତରେ ଧରିଲି ଆଜ୍ଞା ଯେତେବେଳେ, ତାପରେ ସେଇଠୁ ଆଜ୍ଞା ମୋତେ ନିଧୁକ ଆଜ୍ଞା ମାଡ଼ ମାରିଲେ। ମାଡ଼ ମାରିଲେ। ତାପରେ ମୋତେ ଆଜ୍ଞା ପୁଲିସ ଆଉ ସେବାୟତ ସମସ୍ତେ ଆଜ୍ଞା ମୋତେ ରକ୍ଷା କରିଦେଇଛି। ରକ୍ଷା କରିକି ଆଜ୍ଞା ତାପରେ ସାମ୍ବାଦିକ ସମସ୍ତେ ମିଶିକି ଆଜ୍ଞା ମୋତେ ରକ୍ଷା କଲେ। ରକ୍ଷା କଲେ ଆଜ୍ଞା। ତାପରେ ସମସ୍ତେ ମିଶିକି ଆଜ୍ଞା ମୋତେ ରକ୍ଷା କଲା ପରେ ତାପରେ ଆଜ୍ଞା ସେ PCR ଆଣିକି ଆସିଲେ ଆଜ୍ଞା, ତାଙ୍କ ଥାନାକୁ ଆଣିକି ଆସିଲେ। ଥାନାକୁ ଯେମିତି ଆଣିକି ଆସିଲେ ଆଜ୍ଞା, ସେଇଠୁ ଆଜ୍ଞା ସେ ଝିଅ ଏଇ ଥାନା ଭିତରେ ମୋତେ ଆଇଆଇସିଙ୍କ ଆଗରେ ମୋତେ ଗାଳି ଗୁଲଜ କଲେ, ପୋକଡ଼ା ପୋକ ପୋକ ମାଛି ହେଇକି ମରିବୁ ବୋଲି କହିକି ଆଜ୍ଞା ବିଭିନ୍ନ ପ୍ରକାର ଆଇଆଇସିଙ୍କ ଆଗରେ ଆଜ୍ଞା ଗାଳି କଲେ। ତାପରେ ଆଇଆଇସି ନିଜେ ସେ ମାନେ ଏତେ ବ୍ୟବହାର ଖରାପ ଯେ ଆଇଆଇସି ନିଜେ ବି ସହିପାରିଲେନି। ତାପରେ ଆଇଆଇସି ନିଜେ ମାନେ ହାତ ଉଠାଇବା ପାଇଁ ଉଦ୍ୟତ କଲେ। ମାନେ ଏତେ ଆଜ୍ଞା ସେଇଟା ଖରାପ ଅଛି ଆଜ୍ଞା, ଆଇଆଇସି ଆଜ୍ଞା ପାଟି କଲେ।